ଦିଦି, ତମେ ସେ ମୂଷାକୁ ଅଳିଆ କୁଣ୍ଡ ଭିତରେ ଫୋପାଡ଼ି ଦେଇ ଆସିଲ, କିନ୍ତୁ ଜଣା ନାହିଁ ସେଠି ତାର ହୋସ୍ ଏପର୍ଯ୍ୟନ୍ତ ଆସିଲା କି ନାହିଁ କେଜାଣି।
ଓହୋ ରିୟା, ମୁଁ ଦେଖୁଛି ତତେ ଶାନ୍ତି ଆଦୌ ପସନ୍ଦ ନୁହଁ, ବୁଝିପାରିଲୁ? ତାର ହୋସ୍ ଆସିଲା କି ନ ଆସିଲା ସେଥିରେ ଆମକୁ କ'ଣ ମିଳିବ? ଭାଇ, ତୁ ମଜା ନେ ନା। ହଁ, ଏତେ ଦିନ ପରେ ଘରେ ଟିକେ ଶାନ୍ତିରେ ନିଶ୍ୱାସ ନେବାକୁ ମିଳୁଛି, ତୁ ଆରାମସେ ବସିକି ମଜା ନେ। ହଁ, ଦେଖ ଦେଖ, ମତେ ଦେଖ।
ଆରେ, ଏମିତି କେମିତି ମୁଁ ତୁମକୁ ଶାନ୍ତିରେ ବସିବାକୁ ଦେବି ଦିଦି? ଏବେ ସେ ମଲ୍ଲିକାର ଅଭାବ ମୁଁ ପୁରା କରୁଛି। ମୁଁ ମଲ୍ଲିକା, ମୁଁ ଏ ଘରର ବସ୍। ମୁଁ ମୂଷା ହେଇ ମଧ୍ୟ ଏ ଘରେ ସମସ୍ତଙ୍କୁ ଡରେଇବି। ମଲ୍ଲିକାକୁ ଏ ଛୋଟିଆ ଜନ୍ତା ଭିତରେ କିଏ ବନ୍ଦ କଲା? ମତେ ୟା ଭିତରେ ବହୁତ ଗରମ ଲାଗୁଛି, କେହି ଏସି ଲଗାଅ।
ବାସ୍ ବାସ୍ ରିୟା, ଏତିକି ବନ୍ଦ କର। ଠାକୁର ନ କରନ୍ତୁ ସେ ଯେମିତି ପୁଣି ଥରେ ଏଠିକି ଫେରି ନ ଆସୁ।
ହଁ ଦିଦି, ଯଦି ସତକୁ ସତ ତାର ହୋସ୍ ଫେରି ଆସିଲା, ତାହେଲେ ତ ସେ ଆମ ଦି ଜଣଙ୍କ ପାଖରୁ ପ୍ରତିଶୋଧ ନିଶ୍ଚୟ ନବ।
ଶୁଣ ରିୟା, ପ୍ରତିଶୋଧ ନବା ହଉଛି ତା ପ୍ରକୃତି, କିନ୍ତୁ ଏମିତି ଡରି ଡରି ଚଳିବା ମୋ ପ୍ରକୃତି ନୁହେଁ, ବୁଝିଲୁ? ପଛେ ସେ ଯାହା ବି ଚିନ୍ତା କରୁନା କାହିଁକି, ମତେ ସେସବୁ କିଛି ବି ବଳେଇ ଯିବନି, ହେଲା?
ଗୋଟେ ମିନିଟ୍ ଦିଦି, ମୁଁ ତାକୁ ଟିକେ ସେ ଅଳିଆ ଗଦାରୁ ଚେକ୍ କରିକି ଆସୁଛି। ସେ ସେଇଠି ପଡ଼ିଛି ନା ତାକୁ କୋଉ କାଉ ବିଲେଇ ଉଠେଇ ନେଇଗଲେଣି।
ଯା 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 ଯା, ଦେଖିକି ଆସ।
ମଲ୍ଲିକା, ଇଏ ତ ତୋର।
ମୋ ସହିତ ଯାହା ବି ହେଇଛି ଏସବୁ ପାଇଁ ତମେ ଦି ଜଣ ଦାୟୀ। ତମେ ଦି ଜଣ ମୋ ସହିତ ଏମିତି କରିଛ ନା? ହଁ।
କିନ୍ତୁ ଅଫସୋସ, ତୁ ବଞ୍ଚିଗଲୁ। ହେଲେ ଆମର ପୁରା ପ୍ଲାନିଂ ଥିଲା ତତେ ସିଧା ଉପରକୁ ପଠେଇଦବାର।
ତମେ ଦି ଜଣ ମୋ ସହିତ ଯାହା ବି ବଦମାସି କରିଛ, ତାର ଜବାବ ତମମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ।
ଦିଦି, ୟାର ତ ନୀଳ ରୂପ ୟାଠୁ ଆହୁରି ଭୟଙ୍କର ହେଇଛି।
ଆରେ, ଇଏ ପରା ତାର ଅସଲି ରୂପ।
ଆରେ ମଲ୍ଲିକା, ତୁ କୁଆଡ଼େ ଯାଇଥିଲୁ? କୋଉଠି ଥିଲୁ? ତୋ ଫୋନ ବି ସେଠି ପଡ଼ିଛି। ମଲ୍ଲିକା, ଇଏ କଣ? ତୁ ଏମିତି ଗୋଟା ପଣେ ନୀଳ କଣ ପଡ଼ିଯାଇଛୁ? ହାୟ ହାୟ ମଲ୍ଲିକା, ଆରେ ତୋର ଏଇ ଗୋରା ଦେହଟା ହଠାତ୍ ନୀଳି କେମିତି ପଡ଼ିଗଲା? ହଁ, ଆରେ ପାର୍ଟି ତ କେତେ ବେଳରୁ ସରିଲାଣି। ଲାଗୁଛି ତୁ ବୋଧେ ଏଇ ଗେଟଅପ୍ରେ ଦି ଚାରି ଘେରା ଚାରିଆଡ଼େ ବୁଲି ଆସିଲୁଣି। ହଁ।
ଦ we, ତୁ ଆଜି କଣ ହେଇଛୁ? ପରୀ? ହଁ, ନେଳି ପରୀ? ଆରେ ନାଇଁ, ଆରେ ତୁ କେମିତି ପରୀ ହବୁ ମ? ତୁ ତ ଶୈତାନ। ଆଉ ଶୈତାନ କେବେ ବି ପରୀ ହେଇପାରିବନି ନା।